ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସର୍ବପୁରାତନ ତଥା ଆଜକୁ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ସନ୍ତରାଗଡ଼ିଆ ପାରାଡାଇସ୍ କ୍ଲବ ପକ୍ଷରୁ 15ତମ ସରସ୍ୱତୀ ପୂଜା ବଡ଼ ଆଡ଼ମ୍ବରରେ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିବା ସହ ଅଞ୍ଚଳବାସୀଙ୍କ ପାଇଁ ମିଷ୍ଟାନ୍ନ ଅନ୍ନକ୍ଷେତ୍ର ଭୋଜନ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ କରିବା ସହିତ ଅଞ୍ଚଳର କଲ୍ୟାଣ ପାଇଁ ସର୍ବଦା ଜନକଲ୍ୟାଣ କାର୍ଯ୍ୟକ୍ରମ କରି ବେଶ ଚର୍ଚ୍ଚା ସହ ପାରାଡାଇସ୍ କ୍ଲବର ପ୍ରତ୍ୟେକ ସଦସ୍ୟ ପ୍ରଶଂସାର ମୁଖପାତ୍ର ହୋଇପାରିଛନ୍ତି। ତେଣୁ ଯୁବଗୋଷ୍ଠୀ କିପରି ମିଳିତ ହୋଇ ସମାଜ କଲ୍ୟାଣ ଦିଗରେ କାମ କରିବା ପାରାଡାଇସ୍ କ୍ଲବର ମୂଳ ଲକ୍ଷ୍ୟ ବୋଲି କ୍ଲବର ସଦସ୍ୟମାନେ ମତବ୍ୟକ୍ତ କରି କହିଥିଲେ।
ଇଏ ଦୀପୁନ।
ବୁଟା ନା, ବୁଟା ପିନ୍ଧିଲେ ତ ଅସୁବିଧା, ଠାକୁର ଉପରୁ ଯାଏ।
ନଖ ଗୋଟେ ଭିଜୁଆଲ ଗୋଟେ ଦେ।
ଆମ ତ ଭାଇ
ଜୁହାର ଆଗେ ମାରାଙ୍ଗ ମୁରୁ ଏନତେନ ଇଏ ସେ କରି ଗୋଟେ।
ଆମେ ଏଠି ବସିଛୁ ଆମର ପାରାଡାଇଜ୍ କ୍ଲବ୍ର ନ୍ୟୁ ମେମ୍ବର, ଯିଏକି ଯୁବ ମେମ୍ବର କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଆମର ପୁରୁଣା ମେମ୍ବର ବି ମଧ୍ୟ ବହୁତ ଅଛନ୍ତି, ଯିଏକି ଆମ ବାପ ଜେଜେ ଅମଳରୁ ସେମାନେ ରହିଲେ। ବହୁତ ପାରାଡାଇଜ୍ କ୍ଲବ୍ ହେଉଛି ବହୁତ ପୁରୁଣା କ୍ଲବ୍। ଏ ସନ୍ତରାଡ଼ାର ଗର୍ବ ଓ ଗୌରବ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ଆଜି ଆମର ସରସ୍ୱତୀ ପୂଜା ଉପଲକ୍ଷେ 1500 ଲୋକଙ୍କର ଅନ୍ନଛତ୍ରର ବ୍ୟବସ୍ଥା ହେଇଥିଲା। ଲୋକ ବି ମଧ୍ୟ ଖାଇକି ଗଲେଣି, ଆସୁଛନ୍ତି, ବର୍ତ୍ତମାନ ବି ଆସୁଛନ୍ତି। ଭିଡ଼ ବି ବର୍ତ୍ତମାନ ଅଛି। ଯାହା ବି ହଉ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦରେ ଯଦି ବି ହେବ, ଆମେ ବି ବହୁତ ଆଗକୁ ଯିବୁ। ଆଶୀର୍ବାଦ ଆପଣମାନଙ୍କ ପାଖାପାଖି 15 ବର୍ଷର ଆମେ ଯୁବକମାନେ ବର୍ତ୍ତମାନ ବୁଝିଲୁଣି।
କେତେ ବର୍ଷ ପାଖାପାଖି ହେବ?
ଯେଉଁ ଯୁବକମାନେ, ମାନେ ଭାଇମାନେ ବସିଛନ୍ତି, ଯେଉଁମାନେ ବି ବସିଛନ୍ତି ଏଠି, ସମସ୍ତେ 15 ବର୍ଷ ହେଲା ଆମେ ବୁଝିଲୁଣି। ଆଉ ଯାହା ବି ହଉ, ଆଗକୁ ନେଇଯିବୁ। ଆମେ ବି ଚାହୁଁଛୁ ଯେ ଆଗ ପିଢ଼ି ଆମମାନଙ୍କର ଯେଉଁ ସାନ ଭାଇ ଅଛନ୍ତି, ସେମାନେ ବି ସହଯୋଗ ସହାନୁଭୂତି ଦିଅନ୍ତୁ, ଆମ ପାଖକୁ ଆସନ୍ତୁ। ଆସିଲେ ଆମେ ବହୁତ ଖୁସି ହେବୁ। ଏ ସନ୍ତରାଡ଼ିଆ ନାଁଟା ଆଜି ଏଠି ନୁହେଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଯେମିତି ସନ୍ତରାଡ଼ିଆ ନାଁଟା ଉଠିବ, ସେଟା ଆମେ ଚାହୁଁଛୁ।
ମୁଁ ଚିଙ୍କୁ ଚନ୍ଦନ ଦାସ, ସନ୍ତରାଡ଼ିଆ ପାରାଡାଇଜ୍ କ୍ଲବ୍ର ପ୍ରେସିଡେଣ୍ଟ କହୁଛି। ଆମେ ହେଉଛି ପୂଜା ସହିତ ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା ବି କରୁଛୁ, ସନ୍ତରାଡ଼ିଆରେ ଯୁବ ମହୋତ୍ସବ ବି କରୁଛୁ। ଆମର ଏ କ୍ଲବ୍ ବହୁତ ପୁରୁଣା କ୍ଲବ୍। ଆମ ବାପାମାନେ ଏ କ୍ଲବ୍ ଷ୍ଟାର୍ଟ କରିଥିଲେ, 40 ବର୍ଷ ଆଗରୁ ଏ କ୍ଲବ୍ ଷ୍ଟାର୍ଟ କରିଥିଲେ। ଦୁର୍ଗା ପୂଜା ବି 60 ବର୍ଷ ହେଲାଣି। ଆଉ ଆମେ ସରସ୍ୱତୀ ପୂଜାଟା କରୁଛୁ, 1500 2000 ଲୋକଙ୍କର ଖାଇ ଅନ୍ନକ୍ଷେତ୍ର ବି କରୁଛୁ। ଗଣେଶ ପୂଜାରେ ବି ଅନ୍ନକ୍ଷେତ୍ର ଗୋଟେ କରୁଛୁ।
କ'ଣ ଆଗାମୀ ଦିନରେ କ'ଣ ଆଉ ମାନେ କ'ଣ ପ୍ରସ୍ତୁତ ଅଛି?
ଆମେ ମହୋତ୍ସବଟି ବି ପାରାଡାଇଜ୍ କ୍ଲବ୍ ଆନୁକୂଲ୍ୟରେ କରିଛୁ। ତା ଭିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମର ର୍ୟାମ୍ପ ଶୋ ହଉ, ଯୁବକମାନଙ୍କୁ ଆମେ ଇଏ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆମେ ବଡି ବିଲ୍ଡିଂ କରୁଛୁ, ର୍ୟାମ୍ପ ଶୋଟେ ବି କରୁଛୁ, ସବୁ ଭଳିଆ ପ୍ରୋଗ୍ରାମ୍ କରୁଛୁ।
ପ୍ରମୁଖ
ଆମର ଶୁଭ କଲ୍ୟାଣ ପଟ୍ଟନାୟକ ଯିଏ ଦୀପୁନ ଭାଇ, ସେ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ଆମେ ଯୁବକମାନେ ମିଶିକି ଆମେ ବହୁତ ଗୁଡ଼ା ଜିନିଷ ଆମେ ଆଗକୁ ଆଗେଇବା ପାଇଁ ଇଏ କରୁଛୁ। ଆଉ ପାରାଡାଇଜ୍ କ୍ଲବକୁ କେମିତି ଆମ ବାପାମାନେ କରିଥିଲେ, ଆମେ ତାକୁ କେମିତି ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଆମ ସାନ ଭାଇମାନେ ବି ଆମ ସହିତ ଯୋଗ ଦେଉଛନ୍ତି। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା, ଆମେ ସବୁ ଭଳିଆ ସନ୍ତରାଡ଼ିଆକୁ କେମିତି ଆଗକୁ ନେବା, ସେଇ ଦିଗରେ ଆମେ କାମ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।